ନମସ୍କାର, ଜୟ ସମାଜ। ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍। ନିଆଳି ପାଇଁ ଦୁଃଖର ବିଷୟ, 23ଟି ପଞ୍ଚାୟତ ଥିଲେ ମଧ୍ୟ ଗୋଟିଏ ଥାନା, ସେ ମଧ୍ୟ ଫାଣ୍ଡି ନୁହଁ, ବିଟ୍ ହାଉସ୍, କସର୍ଦା ବିଟ୍ ହାଉସ୍ ତା ଉପରେ ନିର୍ଭରଶୀଳ। ବିଗତ 9 ବର୍ଷ ହେଲା ଗ୍ରାମୀଣ ସେବକ ସମାଜ ନିଆଳି ନିର୍ବାଚନ ମଣ୍ଡଳୀରେ ଥାନା ପାଇଁ କସର୍ଦାକୁ ଦାବି କରୁଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି। ସ୍ଥାନୀୟ ଦ୍ୱୀପାଞ୍ଚଳର ବିଧାୟକ 15 ବର୍ଷ ବିଧାୟକ ହେଲେଣି ମଧ୍ୟ ବିଧାୟକଙ୍କର କର୍ଣ୍ଣପାତ ହେଉନାହିଁ। ଏବେ ଦ୍ୱୀପାଞ୍ଚଳ ମଧ୍ୟ ଚେୟାରମ୍ୟାନ୍ ହୋଇଛନ୍ତି। ତେଣୁ ନିଆଳି ପାଇଁ ଦୁଃଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଗତ ଦିନମାନଙ୍କରେ ମୁଁ ଯେତେବେଳେ ଖବର ପ୍ରତିନିଧି ଥିଲି, ଗୋଟେ ହେଡ଼ିଂ କରିଥିଲି, ହତାଶିଆ ନିଆଳିବାସୀକୁ ଛତରଖିଆ ବିଧାୟକ। ତ ଏବେ ସେଇ ଅବସ୍ଥା ପଳାଇ ଆସିଲାଣି ଯେ 15 ବର୍ଷ, ଦୀର୍ଘ 15 ବର୍ଷ ବିଧାୟକ ଥିଲେ ମଧ୍ୟ ଦ୍ୱୀପାଞ୍ଚଳରେ ଥାନା ହେଲା ନାହିଁ। ଆମର ବିଗତ ଦିନମାନଙ୍କରେ ଦାବି ଅଛି କସର୍ଦାରେ ଥାନା ହେଉ, କସର୍ଦାକୁ ବ୍ଲକ କରାଯାଉ। ଦ୍ୱୀପାଞ୍ଚଳ ଯେହେତୁ ଦ୍ୱୀପାଞ୍ଚଳ 11ଟି ପଞ୍ଚାୟତ ଏବେ ଅଦ୍ୟାବଧି ଅଛି, କସର୍ଦା ନିଆଳି ବ୍ଲକର 6ଟି ପଞ୍ଚାୟତ, କଣ୍ଟାପଡ଼ା ପଞ୍ଚାୟତର 4ଟି ପଞ୍ଚାୟତ, ଏମିତି 5ଟି ପଞ୍ଚାୟତ, 11ଟା ପଞ୍ଚାୟତ ଆମର ଅଛି। ସରକାରଙ୍କ ଯୋଜନା ଏବେ ଅଛି ପଞ୍ଚାୟତ ବଢ଼ିବ। ତେଣୁ ଦ୍ୱୀପାଞ୍ଚଳ ଆମର ଦାବି ଏଇ ଆରମ୍ଭରୁ ଅଛି ଦାବି, ଦ୍ୱୀପାଞ୍ଚଳରେ ଥାନା ହେଉ। ଏବଂ ଯେହେତୁ ପାଖ ବ୍ଲକ କଣ୍ଟାପଡ଼ା, 14ଟା ବ୍ଲକରେ 2ଟି ଥାନା, ଗୋଟେ ଗୋବିନ୍ଦପୁର, ଗୋଟେ ଓଲଟପୁର, ତା ସହିତ ଡିମିରି ବିଟ୍ ହାଉସ୍ ଅଛି। ଯଦି 14ଟା ପଞ୍ଚାୟତରେ ହେଇପାରୁଛି ତ 23ଟା ପଞ୍ଚାୟତରେ କାହିଁକି ହେଇପାରୁନି? ଏହା ସାଧାରଣ ପ୍ରଶ୍ନ। ତେଣୁ ବିଧାୟକଙ୍କର ଆନ୍ତରିକତା ନିଆଳି ପଞ୍ଚାୟତ ସମିତି ପାଇଁ ନାହିଁ ବା ନିଆଳି ବ୍ଲକ ପାଇଁ ନାହିଁ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ନିଆଳିର କୌଣସି ରାସ୍ତାଘାଟ ନାହିଁ। ଜଣେ ଡାକ୍ତର ହେଇକି ଆମ ଦ୍ୱୀପାଞ୍ଚଳ ଆମେ ଗର୍ବ ଗୌରବ କଲେ ଅତ୍ୟୁକ୍ତି ହେବ ନାହିଁ। ଲଗାତାର 3 ଥର ଜିତିଥିଲେ ମଧ୍ୟ କୌଣସି ଡାକ୍ତରଖାନା ସ୍ଥାୟୀ ଡାକ୍ତର ନାହାନ୍ତି, ଘର ନାହିଁ। ୟା ଦୁଃଖ। ରାସ୍ତାଘାଟ ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଆଳି ଯେଉଁ ବିକାଶ କହୁଛନ୍ତି, ପଛପଟ ଚିତ୍ର ହେଉଛି ନିଆଳିର ବିନାଶ ହେଇଛି, କେବଳ ବିକାଶ ଗୋଟିଏ ପ୍ରଶ୍ନ ଉଠୁନାହିଁ। ତେଣୁ ମୁଁ ଏବେ ଜନସାଧାରଣ ଅନୁରୋଧ କରୁଛି, ଆଖି ଖୋଲନ୍ତୁ, ନିଆଳିର ଦୁଃଖ ଦେଖନ୍ତୁ। 23ଟି ପଞ୍ଚାୟତରେ ଗୋଟିଏ ଥାନା, ଗୋଟିଏ ବିଟ୍ ହାଉସ୍। ତେଣୁ ଆମର ଦାବି ବିନେଶପୁରରେ ଗୋଟେ ଥାନା ହେଉ କିମ୍ବା ଫାଣ୍ଡି ହେଉ, ନିଆଳି ଦ୍ୱୀପାଞ୍ଚଳ କସର୍ଦାରେ ଗୋଟେ ଥାନା ହେଉ ଏବଂ ସିଟାଳରେ ଫାଣ୍ଡି ହେଉ। ଇଏ ହେଉଛି ଆମର ଦାବି ଏବଂ ବ୍ଲକ ମଧ୍ୟ କସର୍ଦାରେ ହେଉ।